ମୋତେ ତ ଫୋନ୍ ଯାଇଥିଲା ପାଖାପାଖି 3ଟା ରାତିରେ। ମୁଁ 3ଟା ରାତିରୁ ଆସିକି ଏଠି ପହଞ୍ଚିଲା ବେଳକୁ 3:30ରୁ 4ଟା ରାତି ଭିତରେ ମୁଁ ପହଞ୍ଚିଛି। ମୁଁ ଆସିଲା ବେଳକୁ ଅଲରେଡ଼ି ଏ ଜାଗାରେ ସିଚୁଏସନ୍ ସବୁ ବିଗିଡ଼ି ସାରିଥିଲା, ମାନେ ସବୁ ପୋଡ଼ି ଜାଳି ସବୁ ସରିଯାଇଥିଲା, ପେସେଣ୍ଟମାନଙ୍କୁ ସବୁ କଢ଼ା ସରିଯାଇଥିଲା। ଆଉ ସେଥିରେ ଯେଉଁ ଆମର ଭଲେଣ୍ଟିୟର୍ସ ମାନେ ଲାଗିଥିଲେ ପେସେଣ୍ଟ ସିଫ୍ଟିଂରେ, ସେଇମାନେ ହିଁ ଇଞ୍ଜୋର୍ଡ଼ ହେଇଥିଲେ। ସେମାନେ ଅକ୍ସିଜେନ୍ ତାଙ୍କର ସର୍ଟେଜ୍ ହେଇଥିଲା। 2 ଜଣ ମୋର ଷ୍ଟାଫ୍ ସେମାନେ ବେହୋସ ହେଇଯାଇଥିଲେ। ସେମାନଙ୍କୁ ଆଣିକି ଆମେ ଟ୍ରମାରେ ଆଡ଼ମିସନ୍ କରାଇଥିଲୁ, ତାଙ୍କର ଅକ୍ସିଜେନ୍ ଲଗା ହେଇଥିଲା। ଆଉ ଅନ୍ୟମାନେ ଯେଉଁ ଷ୍ଟାଫ୍, ଆମର ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି ବା ଅନ୍ୟ ସବୁ ଷ୍ଟାଫ୍ ମାନେ ବି ଇଞ୍ଜୋର୍ଡ଼ ହେଇଥିଲେ, ସେମାନଙ୍କୁ ସବୁ ଆଣିକି ଆମେ ତାଙ୍କର ତଳେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ଆଉ ପେସେଣ୍ଟ ସବୁ ତା ପୂର୍ବରୁ କଢ଼ା ହେଇ ସାରିଯାଇଥିଲା।
ପେସେଣ୍ଟ ସିଫ୍ଟ ହେଇଯାଇଥିଲେ ସବୁ?
ସବୁ ପେସେଣ୍ଟ ସିଫ୍ଟ ହେଇଯାଇଥିଲେ।
କ'ଣ ତା ଭିତରେ ଆଇସିୟୁରେ ଆପଣ କ'ଣ ଦେଖିଲେ? ଆପଣ ଯେଉଁ ଷ୍ଟାଫ୍ ମାନେ ଗଲେ ଆଇସିୟୁରେ କ'ଣ ଦେଖିଲେ, କ'ଣ ହେଇଥିଲା ଘଟଣା?
ଆଇସିୟୁ ଭିତରୁ ଯେତେବେଳେ ଏଣ୍ଟ୍ରି କଲେ, ମାନେ ଯେତେବେଳେ ଏଣ୍ଟ୍ରି କଲୁ, ସେ ସମୟଟା ଭିତରଟା ପୁରା ଧୂଆଁ ଧୂଆଁ ହେଇକି ଥିଲା ଆଉ ପୁରା ଅନ୍ଧାର ହେଇଯାଇଥିଲା। ଆମକୁ କିଛି ସେମିତି କିଛି ଜଣା ପଡ଼ୁନଥିଲା। ଆମେ ଖାଲି ଅନୁମାନ କରିକି ଭିତରେ ପଶିକି ପେସେଣ୍ଟମାନଙ୍କୁ ଭିଡ଼ିକି କାଢ଼ିଛୁ। ଆଉ ସେ ସମୟରେ ଆମେ ବି କିଛି ଜାଣିପାରୁନଥିଲୁ କ'ଣ କରିବୁ, କ'ଣ ନ କରିବୁ, କାହାକୁ କେଉଁଠି କାଢ଼ିବୁ, କେଉଁଠି ରଖିବୁ। ଆମ ସେତେବେଳେ ଦିମାଗ ବି ସେଭଳି କାମ କିଛି ଦେଉନଥିଲା। କିନ୍ତୁ ତା ଭିତରେ ବି ଆମେ ଯେତିକି ପାରିଛୁ ମ୍ୟାକ୍ସିମମ୍ ପେସେଣ୍ଟକୁ କାଢ଼ି ଦେଇଛୁ।
କେତେ ପେସେଣ୍ଟ ଆପଣ କାଢ଼ିଥିବେ?
ମିନିମମ୍ ଆମେ 8-10 ପେସେଣ୍ଟ କାଢ଼ି ଦେଇଛୁ। ଆଉ ସେଠି ବୋଧ ହୁଏ ଆମର 15-16 ଜଣ ଖଣ୍ଡେ ପେସେଣ୍ଟ ଥିଲେ, କିନ୍ତୁ ଆମେ 10-12 ଜଣ ପେସେଣ୍ଟ ଆମେ ସେଥିରୁ କାଢ଼ି ଦେଇଥିଲୁ।
ସେମାନଙ୍କର ଅବସ୍ଥା କେମିତି ଥିଲା? ଆପଣ ଯେତେବେଳେ କାଢ଼ିଲେ ସେମାନେ କନସିୟସ୍ ଥିଲେ, ଅନକନସିୟସ୍?
କିଛି ସେମିତି ଅନକନସିୟସ୍ ହିଁ ଥିଲେ, କନସିୟସ୍ କେହି ନଥିଲେ। କାହିଁକିନା ସେତେବେଳେ ଧୂଆଁ ହେଇକି ଆମେ ବି କାଢ଼ିବା ବେଳେ ଆମେ ବି କଷ୍ଟ ଫିଲ୍ କରୁଥିଲୁ। ଆମେ ଭାବୁଥିଲୁ ଆମେ ବୋଧେ ବାହାରି ପାରିବୁନି, ରହିଯିବୁ କି କ'ଣ।
ଆପଣଙ୍କ ଷ୍ଟାଫ୍ ବି ବେହୋସ ହେଇଗଲେ?
ହଁ, ଆମର 2 ଜଣ ଷ୍ଟାଫ୍ ବେହୋସ ହେଇଯାଇଥିଲେ। ସେମାନଙ୍କୁ ଇମିଡ଼ିଏଟ୍ ଆଣିକି ଆମେ ଆଡ଼ମିସନ୍ କରିଥିଲୁ। ତାପରେ ସେମାନଙ୍କ ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଲା ପରେ, ଅକ୍ସିଜେନ୍ ଲାଗିଲା ପରେ ସେମାନେ ଟିକେ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି।
ସୁସ୍ଥ ଅଛନ୍ତି? ଭିତରେ ବେଶୀ ଧୂଆଁ ଥିଲା ନା ନିଆଁ ବି ଜଳୁଥିଲା?
ନିଆଁ ଜଳୁଥିଲା ୱିଥ୍ ଧୂଆଁ ବି ଥିଲା। ମ୍ୟାକ୍ସିମମ୍ ଧୂଆଁ ହିଁ ଦେଖାଯାଉଥିଲା, ନିଆଁ କିଛି କିଛି ଜାଗାରେ ଜଣାପଡ଼ୁଥିଲା।
ଲୋକମାନଙ୍କର ଯାହା ଇଞ୍ଜୁରି ଆମେ ଯଦି କହିବା ସଫୋକେସନରୁ ହେଇଛି ନା ପୋଡ଼ି ବି ଯାଇଛନ୍ତି?
ନାଇଁ, ସଫୋକେସନରୁ ବେଶୀ ଇଞ୍ଜୁରି ହେଇଛି। ପୋଡ଼ିବାଟା ଏତେ ନୁହଁ, କିଛିଟା ପୋଡ଼ିବାଟା ନିଶ୍ଚିତ, କିନ୍ତୁ ସଫୋକେସନ୍ ଅଧିକା।
ଆଚ୍ଛା, ଆପଣ ବି ଏ ଯେଉଁ ରେସ୍କ୍ୟୁ କାମରେ ଥିଲେ, ସ୍ଥିତି କ'ଣ? ଆପଣ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ ଆଇସିୟୁ ଭିତରୁ କ'ଣ ଦେଖିଲେ ସ୍ଥିତି?
ସାର୍, ସେଠି ତ କିଛି ସେମିତି ଦେଖାଯାଉନଥିଲା, ପୁରା ଅନ୍ଧାର ହିଁ ଅନ୍ଧାର ଥିଲା।
ଧୂଆଁ ଧୂଆଁ।
ପୁରା ଧୂଆଁସା ଥିଲା। ଏମିତିକି ଯଦି ଟର୍ଚ୍ଚ ମାରୁଥିବ ମୋ ପାଖରୁ ଆପଣଙ୍କ ପାଖ ଯାଇକି ବି କିଛି ଦେଖାଯାଉନଥିଲା। ସେଥିରେ ବି ଆମେ ପିଲା ବହୁତ ଜଣ, 7-8 ଜଣ ଆମେ ଭିତରେ ଏକାଥରେ ପଶିଥିଲୁ। ଗୋଟେ ଗୋଟେ କରି ବେଡ଼୍ ପ୍ରାୟ ଟ୍ରାଏ କଲୁ, କାରଣ ଯେହେତୁ ପେସେଣ୍ଟ କିଛି ଦେଖାଯାଉନଥିଲେ। ଆଉ ସେଥିରେ ବି ଆମର ଭଲେଣ୍ଟିୟର ମାନେ ଅଲଗା ଯେତିକି ଥିଲେ ସମସ୍ତେ ଆମ ସାଙ୍ଗେ ଆଟେଣ୍ଡ ଟ୍ରାଏ କରିଥିଲେ ପଶିବାକୁ, ସବୁ ଲାଇଟ୍ ନେଇ ପଶିଥିଲେ। ପ୍ଲସ୍ ଆମ ନର୍ସିଂ ଷ୍ଟାଫ୍ ବି ଭିତରେ ବସିଥିଲେ। ଭିତରେ ବସିଲା ପରେ ଗୋଟେ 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 କରି ଟ୍ରାଏ କରିଥିଲୁ ବାହାର କରିବା ପାଇଁ। ତା ଭିତରେ ଆମ ପେସେଣ୍ଟ ବି ଇଞ୍ଜୁରି ହେଇଯାଇଛନ୍ତି, 2-4 ଜଣଙ୍କର ପିଠି ଫାଡ଼ି ହେଇଯାଇଛି। କାଚ ସେ ଯେଉଁ ଭାଙ୍ଗିକି ଟ୍ରାଏ କଲୁ ଧୂଆଁ ଗୁଡ଼ା କେମିତି ବାହାରକୁ ବାହାରି ଯାଉ, କାଚ ଭାଙ୍ଗିବା ଚକ୍କରରେ ପିଲା ବି ଆମର ବହୁତ ଇଞ୍ଜୁରି ହେଇଯାଇଛନ୍ତି। ଗୋଟେ ଗୋଟେ ଟ୍ରାଏ କଲୁ, ତାପରେ ଆଇସିୟୁ ନେଲୁ, ଗୋଟେ ଗୋଟେ କରିକି ଗୋଟେ ଗୋଟେ ଆଇସିୟୁ ସିଫ୍ଟ କଲୁ। ସିଫ୍ଟ କରିବା ଚକ୍କରରେ ଏମିତି ସବୁ କେସ୍ ହେଇଛି ଆଜ୍ଞା।
ଆପଣ କେତେବେଳେ ନିଆଁ ଲାଗିଥିଲା, ଆପଣମାନେ କେତେବେଳେ ପହଞ୍ଚିଲେ କଲ୍ ପାଇ?
ପାଖାପାଖି 3ଟା ପ୍ଲସ୍ ପରେ ନିଆଁ ଲାଗିବା ଷ୍ଟାର୍ଟ ହେଲା। ଆଉ ଆମକୁ ଯେତେବେଳେ ସାର୍ଙ୍କୁ ଜଣାଗଲା, ଆମେ ତ ଜାଣିଲୁ 3ଟା 10-15 ପରେ ହେଇଯାଇଥିଲା।